କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ କରିଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ 26 କିଲୋମିଟର ମେଟ୍ରୋ ଟ୍ରେନ୍ ଚାଲିବାକୁ ନିଷ୍ପତ୍ତି ହୋଇଛି। ତେବେ ପ୍ରଥମ ଟେଣ୍ଡରରେ କ୍ୟାପିଟାଲ ହସ୍ପିଟାଲରୁ ଆଚାର୍ଯ୍ୟ ବିହାର ଯାଏ ରେଳ ଲାଇନ୍ ବିଛାଇବାକୁ 630 କୋଟିର ଟେଣ୍ଡର ବାହାରିଛି। କ୍ୟାପିଟାଲ ହସ୍ପିଟାଲ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର, ବାଣୀବିହାର ଓ ଆଚାର୍ଯ୍ୟ ବିହାର ମେଟ୍ରୋ ଷ୍ଟେସନରେ ଏଲିଭେଟେଡ୍ ବ୍ରିଜ୍ ନିର୍ମାଣ କରିବାକୁ ଟେଣ୍ଡର ଡକାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ମେଟ୍ରୋ ଷ୍ଟେସନ ପାଇଁ ଡିଜିସିଏରୁ ଅନୁମତି ମିଳିନଥିବାରୁ ଏହା ପରେ ନିର୍ମାଣ ହେବ। ପୂର୍ବରୁ ଶିଶୁଭବନ ଛକରେ ଷ୍ଟେସନ ହେବାର ଯୋଜନା ଥିବାବେଳେ ଏଥିରେ ପରିବର୍ତ୍ତନ କରାଯାଇ ବାପୁଜୀ ନଗରରେ ଷ୍ଟେସନ ହେବ। 7 କିଲୋମିଟରରୁ ଅଧିକ ଏହି ରାସ୍ତାରେ ଏବେ ଗୋଟିଏ ଲାଇନ୍ ବିଛାଯିବ। ଟେଣ୍ଡର ଡକାଯାଇଥିବା ଏହି କାର୍ଯ୍ୟ ସାରିବାକୁ 3 ମାସ ସମୟ ଦିଆଯାଇଛି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସମସ୍ତ ଖର୍ଚ୍ଚ 6225 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। 4 ବର୍ଷରେ ସମ୍ପୂର୍ଣ୍ଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଡକାଯାଇଥିବା ଟେଣ୍ଡରର ଚୂଡ଼ାନ୍ତ କରିବାକୁ ମାର୍ଚ୍ଚ 19ରେ ବୈଠକ ବସିବ।
ଆପଣ ରୁଟ୍ ମ୍ୟାପ୍ ଦେଖୁଥିବେ, କେଉଁ ପଟେ ରୁଟ୍ ଦେଇକି ମେଟ୍ରୋ ରେଳ ଗଡ଼ିବ। ଇଏ ହେଉଛି ତାର ରୁଟ୍ ମ୍ୟାପ୍ ରଖାଯାଇଛି କାର୍ଯ୍ୟାଳୟରେ ଏବଂ ଏଇ 6ଟି ଷ୍ଟେସନ ପାଇଁ 3 ବର୍ଷରେ କାମ ସାରିବା ପାଇଁ କୁହାଯାଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ମେଟ୍ରୋ ଡିପୋ, ଯେଉଁଠି ତ୍ରିଶୁଳିଆରେ ଡିପୋ କରାଯିବା ପାଇଁ କୁହାଯାଉଛି, ଯେଉଁଠି ମେଟ୍ରୋର ଡିପୋ ରହିବ, ବିଭିନ୍ନ ଆନୁଷଙ୍ଗିକ ଜିନିଷ ରହିବ, ମରାମତି କେନ୍ଦ୍ର ରହିବ, ମେଣ୍ଟେନାନ୍ସ ସେଣ୍ଟର ରହିବ ଏବଂ ଏଠୁ କଣ୍ଟ୍ରୋଲ ରୁମ୍ କରାଯିବ। ଇଏ ସବୁକିଛି ତ୍ରିଶୁଳିଆ ରଖିବାର ଯାହା ଯୋଜନା କରାଯାଉଛି। କିନ୍ତୁ ସବୁଠୁ ବଡ଼ ଖବର ହେଉଛି ଆଜି ଯେ ପ୍ରଥମ 6ଟି ଷ୍ଟେସନ ଭୁବନେଶ୍ୱର ଏୟାରପୋର୍ଟକୁ ଛାଡ଼ିବା ପରେ ପ୍ରଥମ କ୍ୟାପିଟାଲ ହସ୍ପିଟାଲ ଠାରୁ ଆଚାର୍ଯ୍ୟ ବିହାର ଯାଏ ପ୍ରଥମ 6ଟି ଷ୍ଟେସନ ପାଇଁ ଟେଣ୍ଡର ବାହାରିଛି, ଯାହା ପାଇଁ ଖର୍ଚ୍ଚ ହେବ 630 କୋଟି ଟଙ୍କା। ମାର୍ଚ୍ଚ 19ରେ ପ୍ରକ୍ରିୟା ଚୂଡ଼ାନ୍ତ କରିବା ପାଇଁ ବୈଠକ ମଧ୍ୟ ଡକାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।